ଛେଣ୍ଡିପଦା ଯୋଗ ଶିବିର ନିକଟ ଏମ୍ସିଏଲ୍ ପାଚେରୀ ଉପରେ ଏକ କଲରାପତରିଆ ବାଘକୁ ଦେଖି ଲୋକେ ଆତଙ୍କିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନ ବିଭାଗ କାର୍ଯ୍ୟାଳୟ ପାଖରେ ଥିବା ଯୋଗ ଶିବିରର ଏମ୍ସିଏଲ୍ ପାଚେରୀ ଉପରେ ଆଜି 5ଟା 30 ମିନିଟ୍ ସମୟରେ କଲରାପତରିଆ ଚିତାବାଘ ଦେଖି ଲୋକେ ଆତଙ୍କିତ ହୋଇଛନ୍ତି। ଏପଟେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ସୂଚନା। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ଛେଣ୍ଡିପଦା ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏମ୍ସିଏଲ୍ ପାଖରେ ଥିବା ଯୋଗ କେନ୍ଦ୍ରକୁ ଯୋଗ କରିବାକୁ ଯାଇଥିବା ବେଳେ ସକାଳ 5ଟା 30 ମିନିଟ୍ ସମୟରେ ଏମ୍ସିଏଲ୍ ପାଚେରୀ ଉପରେ ଏକ କଲରାପତରିଆ ବାଘ ଯାଉଥିବା ଲୋକମାନେ ଦେଖିଥିବା ବେଳେ ମୋବାଇଲରେ ଏକ ଫଟୋ ଚିତ୍ର ମଧ୍ୟ ଉତ୍ତୋଳନ କରିଛନ୍ତି। ଏନେଇ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାଘର କୌଣସି ସନ୍ଧାନ ପାଇନଥିବା ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ ପ୍ରତାପ ଚନ୍ଦ୍ର ରାଉଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କଲରାପତରିଆ ବାଘର ଫଟୋ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ବେଳେ ଏବେ ବାଘ ପାଇଁ କିଛି ଲୋକ ମନରେ ସନ୍ଦେହ ସୃଷ୍ଟି କରିଛି ତ କିଛି ଲୋକଙ୍କ ମଧ୍ୟରେ ଆତଙ୍କ ମଧ୍ୟ ସୃଷ୍ଟି କରିଛି।
ଛେଣ୍ଡିପଦା ଫରେଷ୍ଟ ଅଫିସ ନିକଟରେ ଥିବା ଯୋଗ କେନ୍ଦ୍ର ପ୍ରତିଦିନ ଆମେ ଯୋଗ କରିବା ପାଇଁ ଭୋର 5ଟା 30 ସମୟରେ ଯାଉ। କିନ୍ତୁ ଯୋଗ କରିବା ଆରମ୍ଭ କରିବା ସମୟରେ ଯୋଗ କେନ୍ଦ୍ର ବାଉଣ୍ଡରୀକୁ ଲାଗିକି ରହିଥିବା ସେ ଏମ୍ସିଏଲ୍ ପୁରୁଣା ବାଉଣ୍ଡରୀ ଉପରେ ଏକ ଚିତାବାଘ ଚାଲିଯାଉଥିବାର ଆମେ ସମସ୍ତଙ୍କର ନଜର ପଡ଼ିଥିଲା। ସେହି ସମୟରେ ମୁଁ ମୋ ମୋବାଇଲରେ ଗୋଟିଏ ଫଟୋ ଉଠାଇବା ସହିତ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲୁ ଏବଂ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାଘଟିକୁ ପାଇନଥିଲେ। ତେଣୁ ବାଘ ନାଁ ଶୁଣି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଠିକାର ଲୋକମାନେ ପ୍ରାୟ ଜଙ୍ଗଲ ଉପରେ ନିର୍ଭର କରନ୍ତି ଏବଂ ସକାଳ ସମୟ ହେଲେ ନିତ୍ୟ ଜଙ୍ଗଲକୁ ଲୋକମାନେ ଯାଆନ୍ତି। ତେଣୁ ବନ ବିଭାଗ ପକ୍ଷରୁ ସତର୍କ କରାଇବା ସହିତ ବାଘଟିର ଗତିବିଧି ଉପରେ ନଜର ରଖିବା ପାଇଁ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ। ତେଣୁ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ବନ ବିଭାଗକୁ ଜଣେଇଛୁ।